ସମସ୍ତେ ତ ଓଡ଼ିଶାରେ ରଜ ଦେଖୁଛନ୍ତି, ବଟ୍ ଦେଖିବା ଏଥର ବେଙ୍ଗଲୋରରେ ଆମେ ଝିଅମାନେ କେମିତି ରଜ ସେଲିବ୍ରେଟ୍ କରୁଛୁ। ଆସନ୍ତୁ ଦେଖିବା କେମିତି ହେଉଛି ରଜ।
ସାର୍, କିଛି କୁହନ୍ତୁ ରଜ ପାଇଁ, ଆପଣଙ୍କ ରଜ ଆସୋସିଏସନ୍ ପାଳୁଛନ୍ତି।
ଆମେ ସବୁ ପ୍ରବାସୀ, ଆମ ଓଡ଼ିଶାରେ ସବୁ ବିଲଙ୍ଗ କରୁଛନ୍ତି। ଆଉ ରଜ ଗୋଟେ ଜାତି ଯେତେବେଳେ ନାରୀ ଆଉ ମା ଆଉ ମାଟିକି ସମ୍ମାନ ଦିଏ, ଗୋଟେ ଜାତି ଆଗକୁ ବଢ଼େ। ତ ସେଇ ହେଉଛି ଓଡ଼ିଆ ଜାତି। ଆଉ ସେଇ ନାରୀମାନଙ୍କ ନାରୀ ଭିତ୍ତିକ ପର୍ବ ହେଲା ରଜ ପର୍ବ, ଯେଉଁଟାକି ରଜ ସଂକ୍ରାନ୍ତି ଦିନ ସଣ୍ଡେ ଜୁନ୍ 15ରେ ଏଇଠି ପାଳନ ହେବ ଆମର ସର୍ଜାପୁରରେ। ପ୍ରତିବର୍ଷ ଭଳି ଏ ବର୍ଷ ବି ରଜ ପାଳନ ହେବ। ଆଉ ଏଥର ଟ୍ୟାଗ୍ ଲାଇନ୍ ଯେ ଏଥର ରଜ ଭାରି ମଉଜ। ଆଉ ଗତ ଥର ଆମର ହେଇଥିଲା ଏଥର ରଜ ଅଲଗା ପ୍ରକାର। ତା ଟ୍ୟାଗ୍ ଲାଇନ୍ରେ ଅନୁଭବ ମହାନ୍ତି ଯିଏ ଷ୍ଟାର କାଷ୍ଟ ଆସିଥିଲେ, ଆଉ 5ରୁ 7 ହଜାର ସୁପ୍ରିୟା ହିରୋଇନ୍ ଆସିଥିଲେ।
ଏଥର ସାର୍ କିଏ କିଏ ଆସୁଛନ୍ତି ହିରୋଇନ୍? ଆପଣଙ୍କ ପ୍ଲାନିଂ କ'ଣ ଅଛି?
ଆଉ କିଛି ସରପ୍ରାଇଜ ଆମେ ରଖିବା। ଆଉ ବଢ଼ିଆ ବଢ଼ିଆ ପ୍ୟାକ୍ ଅଛନ୍ତି। ଆମେ ଷ୍ଟାର୍ଟ କରୁଛୁ ଓଡ଼ିଶା, ଆମେ ପୁରା ଓଡ଼ିଶାଟାକୁ ଠିଆ କରି ଆମେ ପ୍ଲାନ୍ କରୁଛୁ ଆମର।
ଝିଅମାନଙ୍କ ସ୍ପେଶାଲ ଗିଫ୍ଟ କ'ଣ ଅଛି ସେଇଟା କୁହନ୍ତୁ।
1, 2, 3 ମାନେ ଯୋଉ ରଜରେ ଆମର ପ୍ରତିଯୋଗିତା ନେବେ, ସେ ଝିଅମାନେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଗିଫ୍ଟ ପ୍ରାଇଜ୍ ଥିବ ନା, ତ ତାଙ୍କ ପାଇଁ ସ୍ପେଶାଲ କ'ଣ?
ତ ନାରୀମାନଙ୍କ ଆଭୂଷଣ ହେଉଛି ତାଙ୍କର ଅଳଙ୍କାର। ତ ଆମେ ଚେଷ୍ଟା କରୁଛୁ କିଛି ଗୋଟେ ଅଳଙ୍କାର କୁପନ ହଉ କି ଗୋଟେ ମାନେ ଜୁଏଲାରୀ, ମାନେ ଆମେ କଥାବାର୍ତ୍ତା ହେଉଛୁ, ମାନେ ଏଇଠି ବଡ଼ ନ ହେଇପାରେ, କିନ୍ତୁ ଗୋଟେ ଜୁଏଲାରୀ କୁପନ ଆମେ ଦେବା ପ୍ଲାନ୍ କରୁଛୁ। ଆଉ ମେଡ଼ାଲ ରହିବ ଆମର ଯେଉଁ ରଜ ରାଜକୁମାରୀ ଜୁନିୟର ସିନିୟର ଦୁଇଟା କଣ୍ଟେଷ୍ଟ ହୁଏ, ଆମେ ସେଟା ଫାଇଣ୍ଡ ଆଉଟ୍ କରିବୁ। ଏଥର ଗୋଟେ ନୂଆ ଜିନିଷ ବାହାରିଛି କି ମୁଁ ଓଡ଼ିଆଣୀ। ତ ମୁଁ ଓଡ଼ିଆଣୀ ମାନେ ଆମର ଯେଉଁ ବିବାହିତ ନାରୀମାନେ ଅଛନ୍ତି, ଯେଉଁଟାକି ବାଙ୍ଗାଲୋର ଅଛନ୍ତି, ସେମାନେ ରଜ ବି ମିସ୍ କରୁଥିଲେ। ଏବେ ତ ଝିଅମାନେ ଯେଉଁମାନେ ତରୁଣୀମାନେ ସେମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ବିବାହିତ ମହିଳାମାନେ ମିସ୍ କରୁଥିଲେ। ତ ତା ପାଇଁ ଆମେ ଗୋଟେ ପ୍ଲାନ୍ କରୁଛୁ, ଏଥର ମୁଁ ଓଡ଼ିଆଣୀ ରହିବ। ସେଇଥିରେ ସେମାନେ ତାଙ୍କ ନିଜର କଳା କୌଶଳ ସବୁ ଦେଖେଇବେ, ଯେମିତି କିଏ ଚିତା କାଟୁଥିବେ, କିଏ ଭଲ ରୋଷେଇ କରୁଥିବେ, କିଏ ବ୍ଲଗ୍ କରୁଥିବେ। ଆଉ ତ ଏମିତିକି ମାନେ ସେମାନେ ଆମକୁ ପ୍ରଦର୍ଶନ କରିବେ ଆମର ଷ୍ଟେଜ୍ ଉପରେ। ଆଉ ଜୁରି ସବୁ ନାମଜାଦା ଜୁରି ମାନେ ରହିବେ, କିଏ କିଏ କେଉଁ ଫିଲ୍ଡରେ ଓଡ଼ିଶାରେ ଥିବ କି କିଏ ଗୋଟେ ଆମ ସାଇଣ୍ଟିଷ୍ଟ ଅଛନ୍ତି, ବହୁତ ଜୁରି ରହିବେ।
ସବୁ ପ୍ରକାର ପ୍ରତିଯୋଗିତା ଦେଖିବେ। କ'ଣ କ'ଣ ଫେସିଲିଟି ଅଛି ଝିଅମାନଙ୍କ ପାଇଁ?
ଫେସିଲିଟି ଭିତରେ
କେମିତି କ'ଣ ଅଛି ଦୋଳି, ଯେମିତି କେମିତି କ'ଣ ଫେସିଲିଟି ରଖିଛନ୍ତି?
ହଁ, ଦୋଳି, ବିନା ଦୋଳିରେ ରଜଟା ହୁଏନି। ଯେମିତି ଗାଁରେ ଯେମିତି ଦୋଳି ଗଛ ଉପରେ, ବର ଗଛ ଉପରେ ବନ୍ଧା ହୁଏ, ସେମିତି ଦୋଳି ବନ୍ଧା ହବ। ଆଉ ଫୁଲରେ ସଜା ହେଇଥିବ ଦୋଳିକୁ। ଆଉ ଝିଅ ପିଲା, ଝିଅମାନେ ତାଙ୍କର ସେ ଯୋଉ ଶାଢ଼ୀ ପିନ୍ଧିକି ଆସିବେ, ପୁଚି ଖେଳ ହବ, ଚିତା କମ୍ପିଟିସନ।
ଶାଢ଼ୀ ପିନ୍ଧିକି ଆସିବେ।
ଏଠି ବିଭୁ ଆଉ ଜୀବନ ଭଲ କହିବେ, କାରଣ ସେମାନେ ଅର୍ଗାନାଇଜ କରନ୍ତି।
ହଉ, ଠିକ ଅଛି ଭାଇ। ଆଉ ଜଣ ଭାଇ ଅଛନ୍ତି, ତମେ କିଛି କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ଆକ୍ଚୁଆଲି ପୂର୍ବଥର ଅପେକ୍ଷା ଏଥର ରଜ ଆହୁରି ଧୁମଧାମ ହେବ। ଆଉ ରଜ ଆମେ ଯେଉଁ ଏଥର କରୁଛୁ, ସେମ୍ ବାଙ୍ଗାଲୋର ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀ ଆଉ ମା ମାଉସୀକି ନେଇକି ରଜ ହେଉଛି। ଆଉ ଏଥରକ ଆପଣମାନେ ଆସନ୍ତୁ ଆଉ ରଜ ବହୁତ ଭଲ ଭାବରେ ଆମେ ପାଳିବା। ଆଉ ଆମେ ଓଡ଼ିଶାରେ ଯେମିତି ଯେଉଁ ସେଲିବ୍ରିଟି କି ସିନେଷ୍ଟାର ମାନଙ୍କୁ ଡାକିଛୁ, ସେମାନେ ବି ଆସୁଛନ୍ତି। ଯେମିତିକି ଆମେ ମୁର୍ଜ କମ୍ପିଟିସନ୍, ସାର୍ କହିଲେ ମୁର୍ଜ କମ୍ପିଟିସନ୍ ହେବ, ଦୋଳି ଖେଳିବା, ହଁ, ଗୀତ କମ୍ପିଟିସନ୍ ବି ରହିଛି ହେଲା। ଆଉ ର୍ୟାମ୍ପ ଚାଲିବେ ଯେମିତି ଛୋଟ ଛୋଟ କୁନି କୁନି ଝିଅମାନେ କି ଯେଉଁ ଓଡ଼ିଆଣୀ ସାର୍ ବି ଯେମିତି କହିଲେ କି ଓଡ଼ିଆଣୀ ଆଉ ହେବେ ସେମାନେ ସବୁ ବିବାହିତ ନାରୀମାନେ, ହଁ, ତା ଉପରେ ଗୁଡ଼ାଏ ଜିନିଷ ଅଛି। ତ ଆପଣମାନେ ଆସନ୍ତୁ, ଆସିକି ରଜ ପାଳନ୍ତୁ। ମୁଁ ଏତିକି କହିକି ବିଭୁଭାଇଙ୍କ ପାଖକୁ ଟ୍ରାନ୍ସଫର, ସେ କହିବେ।
ଜୟ ଜଗନ୍ନାଥ। ଏଥର ବୋଧେ ଆମର ଚତୁର୍ଥ ବର୍ଷ ରଜ ସେଲିବ୍ରେସନ୍ କରିବୁ ଆମେ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର ତରଫରୁ। ଏଇଟା ସାର୍ଜାପୁରରେ ହିଁ ହେବ। ପ୍ରତିବର୍ଷ ସାର୍ଜାପୁରରେ ବି ହେଉଛି, ଏ ବର୍ଷ ବି ସେଇ ପ୍ଲାନ୍ ଅଛି, ସାର୍ଜାପୁରରେ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ଯେତେକ ବାଙ୍ଗାଲୋର ରହୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯେତେକ ସମସ୍ତେ ଆସନ୍ତୁ, ଆମ ରଜ ପର୍ବରେ ଯୋଗ ଦିଅନ୍ତୁ। ରଜ ଗୋଟେ ପର୍ବର ତାର ପ୍ରକୃତ ମଜା ଉଠାଇବା ପାଇଁ ହେଲେ ଯେମିତି ହେଲା ଦୋଳି ହେଲା କି ପୋଡ଼ ପିଠା ହେଲା, ବିଭିନ୍ନ ପ୍ରକାର ପିଠା ଆମର ସାଧାରଣତଃ ରୁହେ। ଓଡ଼ିଆ ଘରର ମେନ୍ ରଜର ଗୋଟା ବହୁତ ଭଲ ଜିନିଷଟି ଯାହାକି ସେଇଟା ବି ଏ ଜିନିଷଟା ବି ଆମର ରଜ ହିସାବରେ ସେଇଟା ବି ହେବ। ସମସ୍ତେ ଆସନ୍ତୁ।
ଲୋକେସନ୍ ଆଉ ଟାଇମିଂସଟା ଟିକେ କହିବେ।
ଟାଇମ୍ ଏଇଟା ଆମେ ବହୁତ ଜଲ୍ଦି ଲୋକେସନ୍ କ୍ଲିୟର କରିକି ଏଇଟା ଆମକୁ ଜଣେଇଦେବୁ।
ମୋବାଇଲ ନମ୍ବର ବି।
ଟାଇମ୍ ତ ସେମିତି ଆମର ଯେମିତି 10ରୁ ଇଏ ଭିତରେ ହୁଏ। ଆଉ ଆମର ସେଇଟା ଟାଇମ୍ଟା ଟିକେ ଆମେ ଲେଟ୍ରେ ଜଣେଇବୁ, ଯେହେତୁ ଆମର ଯେଉଁ ଗେଷ୍ଟ ଆସିବେ ସେମାନଙ୍କୁ ଇଏ କରିକିରି ଆମେ ଟାଇମିଂଟା ଟିକେ ଇଏରେ ଦେବୁ।
ପୋଡ଼ ପିଠା ମାଗଣାରେ ଦେବ କି ନା?
ଲୋକେସନ୍ ଟାଇମ୍।
ପୋଡ଼ପିଠା, ପାନ।
ପାନ ଅଛି, ରଜ ପାନଟା ରହିଲା ସ୍ପେଶାଲ, ସେଟା ବି ନିଶ୍ଚିତ ହବ।
ମାଗଣା ଦେବେ ନା ପଇସା ଦେବାକୁ ପଡ଼ିବ?
ନାଇଁ, ପଇସା ଦେବାକୁ Even entry ଏଠି ବି ପଇସା ନାହିଁ।
Location, mobile number।
ଯୋଉମାନେ ମୋବାଇଲ ନମ୍ବର ତଳେ ଦେଇଦେବୁ, ତାଙ୍କୁ କଲ୍ କରିକି ସବୁ ଇନକ୍ୱାରି କରିପାରିବେ।
ଏଟା ଫ୍ରି ଏଣ୍ଟ୍ରି।
ଆଉ ଖାସ୍ କରି ଯୋଉ ଅଡ଼ିସନ୍ ଯେଉଁମାନେ ଦେବେ, କେମିତି କ'ଣ ସେମାନେ କରିବେ, କିଏ କହିବେ?
ଭାଗ ବି ନେଇପାରିବେ।
ସେଇ ବିଭୁ ହିଁ ଭଲ।
ଯେଉଁମାନେ ଅଡ଼ିସନ୍ ଦେବେ ରଜ ରାଜକୁମାରୀ ପାଇଁ, କେମିତି ଗୋଟେ କଣ୍ଟାକ୍ଟ
ସେମାନେ କେମିତି
କରିବେ, କେମିତି?
ଆମର ଇଏ ଜଣେ ଧର ପାର୍ଟିସିପେଟ୍ ମାନେ ସେ କରିବେ, ଧର ସେ କ'ଣ
କାହାକୁ କଣ୍ଟାକ୍ଟ କରିବେ?
ବହୁତ ବହୁତ ଖୁସି ଲାଗିଲା କି ଭଉଣୀ ଆସି ଠିଆ ହେଇଛନ୍ତି, ରଜ ପୂର୍ବରୁ ରଜ ସେଲିବ୍ରେସନ କରିବା ପାଇଁ ପହଞ୍ଚିଗଲେଣି।
ତାକୁ କିଛି କ୍ୱେଶ୍ଚନ୍ କରିପାରିବେ?
ହଁ, ଡେଫିନେଟଲି। ମାନେ ଖୁସି ହବୁ ଯଦି ଆମେ ମାନେ ଓଡ଼ିଶାରେ ଯେଉଁ ରଜ ସେଲିବ୍ରେସନ କରୁଥିଲେ, ବର୍ତ୍ତମାନ ବାଙ୍ଗାଲୋର ଆପଣ ଆସିଗଲେଣି, ଯେହେତୁ କର୍ମ ଭିତରେ ବ୍ୟସ୍ତ ରହୁଥିବେ, କେମିତି ମାନେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି ରଜ? ମାନେ ଆପଣଙ୍କ ୱିଶ୍ କ'ଣ ଅଛି, କେମିତି ସେଲିବ୍ରେଟ୍?
ମୁଁ ତ ୱିଶ୍ କରୁଛି କି ଗାଁରେ ଯେମିତି ଦୋଳି, ହଁ, ସଜବାଜ ତ ନିହାତି, ସେଟା ନହେଲେ ତ ଝିଅମାନେ ମାନେ ତାଙ୍କର କିଛି ହିଁ ନୁହଁ।
ସକାଳୁ ଉଠିକି ସଜବାଜ ହେଇକି।
ସଜଟା ଫାର୍ଷ୍ଟ, ତାପରେ ଯେମିତି ହଁ, ତାପରେ ପୋଡ଼ ପିଠା, ମୁଁ ସକାଳୁ ସକାଳୁ ପୋଡ଼ ପିଠା ବନେଇବେ, ତାପରେ ରଜପାନ, ସେଇ ଯୋଉ ମଜା ଗାଁର, ଆମେ ସେଇଟା ଏଠି ମାନେ ଚାହୁଁଛୁ।
ରାତି 4ଟାରୁ ସେ ଉଠିକି ସଜବାଜ ହେବେ।
ରଜଟା କେତେ ଦିନ ପାଳନ ହୁଏ?
ରଜଟା 4 ଦିନ, ଆମେ 3 ଦିନ ପାଳନ କରନ୍ତି, କିନ୍ତୁ 4 ଦିନ ପାଳନ କରନ୍ତି।
ଠିକ ଅଛି, ଶାଢୀ ପିନ୍ଧି ସେଦିନ ଆସିବେ ଡ୍ୟାନ୍ସ।
ପହିଲି ରଜ।
ଦ୍ୱିତୀୟ ରଜ?
ରଜ ସଂକ୍ରାନ୍ତି।
ସେଦିନ କ'ଣ ହୁଏ?
ରଜ ସଂକ୍ରାନ୍ତି ଦିନ ଆମ ଝିଅମାନେ ଆଉ କଣ କରିବେ? ଖାଇବୁ ଆଉ ପିଇବୁ, ବୁଲିବୁ।
Reels reels.
ବାସ୍।
ଥାର୍ଡ ରଜକୁ କ'ଣ କୁହନ୍ତି?
ଲାଷ୍ଟ ରଜ କୁହନ୍ତି ଆଉ ବସୁମତୀ ସ୍ନାନ କୁହନ୍ତି।
ଓକେ, ସେଥିରେ କ'ଣ କ'ଣ ହୁଏ?
ବସୁମାତାଙ୍କୁ ଗାଧେଇ ଦିଆଯାଏ, ପୂଜା କରାଯାଏ। ଏତେ ନଲେଜ ତ ନାହିଁ, ବାସ୍ ଏତିକି ଜାଣିଛି।
ବାସ୍, କିଛି ନାହିଁ।
ଏଇ ଯୋଉଟା ଆମେ ଏଇଟା ପଚାରିବାର କାରଣ ହେଉଛି, ଯେଉଁମାନେ ବି ଓଡ଼ିଶାର ଝିଅମାନେ ଏଠି ବାଙ୍ଗାଲୋରରେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଅପରଚୁନିଟି ଅଛି କି ରଜ ରାଜକୁମାରୀ ଯେଉଁମାନେ ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ସୋ ଆମେ ତଳେ ଦେଇଦେବୁ ଆଉ ଲିଙ୍କ୍ ସବୁ ଅଛି ନା, ଲିଙ୍କ୍ ଦେଇଦେବୁ, ସେଥିରେ ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ। କରିସାରିଲା ପରେ ଆପଣଙ୍କର ଅଡ଼ିସନ୍ ଯେଉଁଦିନ ହେବ ତା ଡେଟ୍ ଆମେ ସବୁ କହିଦେବୁ। ତାପରେ ଆଉ ଗୋଟେ ସବୁଠୁ ଭଲ ଖବର, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ସେମାନଙ୍କ ପାଇଁ ଆମର ଗୋଟେ ସର୍ଟ ମୁଭି ଆସୁଛି। ତା ଟାଇଟେଲଟା ଏବେ କହିବିନି, ସସ୍ପେନ୍ସ। ତାପରେ ହେଉଛି ସେଥିରେ ସେମାନେ ହେଉଛି
ଆସିକି ପହଞ୍ଚିଲେ।
ଏଇଟା ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାଙ୍କ ପାଇଁ ପ୍ରାଇଜ୍ ତ ଅଛି, ଆଉ ଗୋଟେ ହେଉଛି ମାନେ ବମ୍ପର ଅଫର୍ ଦେବା କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନଙ୍କ ପାଇଁ ଆମ ସର୍ଟ ମୁଭିରେ ସେମାନଙ୍କୁ ଆକ୍ଟିଂ କରିବା ପାଇଁ ଚାନ୍ସ ଦିଆଯିବ।
ହରିବୋଲ।
ବେତାଲିଆ।
ରଜ ଏଥର କେମିତି କ'ଣ
ଚାଲିବ ନା?
ରଜ ବର୍ଷ ଆମେ ଆର ବର୍ଷ ତ ରଜ ହେଇଥିଲା, ଏ ବର୍ଷ ବି ଆମେ ଧୁମଧାମରେ ରଜ ପାଳିବାକୁ ଚାହୁଁଛୁ। ଆଉ ସବୁ ଓଡ଼ିଶାରୁ ଯେତିକି ଭାଇ ଅଛନ୍ତି ଆମ ବାଙ୍ଗାଲୋର ଉପରେ 15 ଲକ୍ଷ ଉପରେ ଅଛନ୍ତି, ଉର୍ଦ୍ଧ୍ୱ ଅଛନ୍ତି ଲୋକ, ସମସ୍ତେ ଆସି ଆମର ଏଇ ସର୍ଜାପୁର ଆମର ସ୍କୁଲ ଠାରେ ଆମର ରଜ ଉତ୍ସବ ହେବ, ସେଠି ଆସିକି ସମସ୍ତେ ସହଯୋଗ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଓଡ଼ିଶାର ପରମ୍ପରାକୁ ରଖି ଚାଲନ୍ତୁ।
ନା ଅଧୁରା ବୋଧେ କିଛି ଆମର ଯୋଉ ଜାଣିଛନ୍ତି ନା ମନି ପାୱାର, ତାଙ୍କର ଡିପାର୍ଟମେଣ୍ଟଟା ସବୁ ଆମ ପାଇଁ କ'ଣ ସ୍ପେଶାଲ ଅଛି? ଆମ ଝିଅମାନଙ୍କ ପାଇଁ ଯେଉଁମାନେ ଆସିବେ, ପାର୍ଟିସିପେଟ୍ କରିବେ, ଯେଉଁମାନେ ଆସିବେ ଦେଖିବା ପାଇଁ, ତାଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟି ରଖିଛନ୍ତି?
ଦେଖନ୍ତୁ, ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ଯେବେଠୁ ବନା ହେଇଛି ସେବେଠୁ ଗୋଟିଏ ତାର ଲକ୍ଷ୍ୟ ରହିଛି କେମିତି ସମସ୍ତଙ୍କୁ ନେଇକି ଚାଲିବା ଆଗକୁ। ତା ପାଇଁକି ଦୁଇ ପ୍ରକାର ଇଏ ରଖାହେଇଥିଲା। ଗୋଟିଏ ମାନବ ସେବା, ଯେଉଁଥିରେ ଆମେ ସବୁ ପ୍ରକାର ସାହାଯ୍ୟ କରୁ। କିଏ କେଉଁଠି ଅସୁବିଧାରେ ରହିଲା, କାହିଁକି ବାହାର ଜାଗା ଛାଡ଼ିକି ଆସିଲା ପରେ ଲୋକ ନିଜ ପରିବାରକୁ ମିସ୍ କରନ୍ତି। ସୁବିଧା ଅସୁବିଧାରେ ଭାଇ ଭଉଣୀ ସବୁ ଯଦି କେଉଁଠି ଝିଅଟି କେଉଁଠି ହଇରାଣ ହେଲା, କ'ଣ କରିବ? ସାଙ୍ଗେ ସାଙ୍ଗେ ଗୋଟିଏ ଶ୍ରେଣୀରେ ପକେଇଦେଲେ ସେ ଯେଉଁଠି ଯିଏ ଥାନ୍ତୁ ତା ଭାଇ ଗୁଡ଼ା ସବୁ ପହଞ୍ଚିଯିବେ ସେଠି।
ନାଇଁ, ଆମ ଝିଅମାନଙ୍କ ପାଇଁ କ'ଣ କରିବେ?
ସେଇଥିପାଇଁ କହୁଛି।
ଆଜ୍ଞା, କୁହନ୍ତୁ। ଆମର ରଜ
ତ ସେଇ ଉଦ୍ଦେଶ୍ୟରେ ଆମେ ବହୁତ ଜିନିଷ ଲାଗି ରହୁ। ଯେତେବେଳେ ରଜର ପ୍ଲାନିଂ ବି ହେଇଥିଲା, ସେତେବେଳକୁ ଏଇ ଉଦ୍ଦେଶ୍ୟଟା ବି ରଖା ହେଇଥିଲା କି କେମିତି ସେଇ ଯେତେ ଭାଇ ଭଉଣୀକୁ ଆମେ ଅଲଗା ପ୍ରକାର ସାହାଯ୍ୟ କରୁ, ଏଇଟା ବି ନେଇକି କେମିତି ଆମେ ମିଶିକି ଆଗକୁ ବଢ଼ିବୁ। ସେଥିରେ ଯେଉଁ ଯେଉଁ ଝିଅମାନେ ଭଉଣୀମାନେ ସେଦିନ ଆସିବେ, ତାଙ୍କର ଆଟଲିଷ୍ଟ ସେମାନେ ଯେଉଁଟା ରଜର ମେନ୍ ଇଏଟା କି ସେମାନେ କିଛି ନ କରନ୍ତୁ କାମ ଦାମ, ଆମେ ଯେତେ ଯଥା ଚେଷ୍ଟା କରିବୁ ତାଙ୍କୁ ଯେତେ ଆମେ ଏଣ୍ଟରଟେନମେଣ୍ଟ ଇଏ କରିକି ସେଦିନ ସେ 2-3 ଦିନ ଆମେ ତାଙ୍କୁ କେମିତି ଏନଗେଜ୍ ରଖି ହେବ। ମାନେ 3 ଦିନ ତ ତାଙ୍କୁ ଡାକି ପାରିବୁନି, ତା ଦେହରୁ ଗୋଟେ ଦିନ ଆମେ ଚୁଜ୍ କରିକି କେମିତି ତାଙ୍କୁ ଏନଗେଜ୍ କରିବୁ, କେମିତି ତାଙ୍କୁ ଖୁସି ଦେଇପାରିବୁ, କେମିତି ମିଶିକି ତାଙ୍କ ସାଙ୍ଗରେ ଆମେ ବାଙ୍ଗାଲୋର ଭଳିଆ ମାଟିରେ ଆଗକୁ ବଢ଼ିବୁ, ସେଇଟା ହିଁ ଆମ ମେନ୍ ଅବଜେକ୍ଟିଭ୍ ରହିବ।
ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଆସିବେ, ଯଦି କିଛି ଟ୍ରବୁଲ୍ ସେମିତି ଦେଖିବେ, ଏଇ ଭାଇଙ୍କୁ ଧରିନେବେ। ତାପରେ ଆଉ ଜଣେ ଭାଇ ଅଛନ୍ତି ଆମର, ସିଏ ତାମିଲନାଡୁର ଲୋକ, ଏଠିକାର ନୁହଁ।
ମୁଁ ତାମିଲ ଆକ୍ଚୁଆଲି।
ଓଡ଼ିଆ ବହୁତ ଭଲ।
ଆକ୍ଚୁଆଲି ମୁଁ ବିଲଙ୍ଗ କରୁଛି ଓଡ଼ିଶାରୁ, ହେଲେ ଆମର ଜନ୍ମଭୂମି ହେଉଛି ଓଡ଼ିଶା ଆଉ କର୍ମଭୂମି ହେଉଛି ବାଙ୍ଗାଲୋର।
ମୁଁ ମିଛରେ କହିଲି, ଏମିତି କହିନି।
ଠିକ କଥା, କାହିଁକି ନା ଆମେ ଯେତେବେଳେ ଆମର ଗାଁର ଯୋଉ ସଂସ୍କୃତିକି ଆମେ ଛାଡ଼ି ଆସି ବାଙ୍ଗାଲୋର, ସେ ସଂସ୍କୃତିଟାକୁ ଆମେ ଆପଣେଇଛୁ କି ଲୋକମାନଙ୍କ ପାଖରେ ଏଇ ଜିନିଷଟାକୁ ପହଞ୍ଚେଇ ପାରିବୁ। ରଜଟା ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ।
ସେ ପର୍ବଟାକୁ ଆମେ ଏଇଠି ପାଳନ କରିପାରୁଛୁ, ସେଇଟା ଭାରି ବଡ଼ କଥା। ଆଉ ସମସ୍ତେ ଏଇଠି ଯେଉଁ ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି, ସେମାନଙ୍କୁ ଯେ ଏ ପ୍ରକାର ଗୋଟେ ଅପରଚ୍ୟୁନିଟି ଦିଆଯାଉଛି, ସେଇଟା ଭାରି ବଡ଼ କଥା। ଆମର ଗୋଟିଏ ଚିନ୍ତା, OTS ଯେଉଁ ଆମର ଅଛି ସର୍ଜାପୁର ଓଡ଼ିଆ ଟ୍ରଷ୍ଟ, ସିଏ ଆଜି ବିଗତ 4 ବର୍ଷ ହେଲା ଏ ଗୋଟେ ସମସ୍ତ ଆଟଲିଷ୍ଟ ସମସ୍ତଙ୍କୁ ତ ଖୁସି ଦେଇହେବନି ସବୁ ସମୟରେ, କିନ୍ତୁ ଯଥା ସମୟ ବାହାର କରିକି ସେ ଯେଉଁ ରଜ 3 ଦିନ ପର୍ବରୁ ତାର ଗୋଟେ ଦିନ ରଜକୁ ସେ ଯେଉଁ ଲୋକମାନଙ୍କୁ ଯେଉଁ ଖୁସିର ମାହୋଲ ଦେଉଛନ୍ତି, ସେଇଟା ଗୋଟେ ଭାରି ବଡ଼ କଥା। ଆଉ ମୁଁ ତ OTS ଯେଉଁ ଆମର ଅଛି ଓଡ଼ିଆ ଟ୍ରଷ୍ଟ ସର୍ଜାପୁର, ତାକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେ ଯେ ଓଡ଼ିଶାର କଲଚରକୁ ଏଠି ବାଙ୍ଗାଲୋରରେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଇଟା ଗୋଟେ ଭାରି ବଡ଼ କଥା। ମୁଁ ଧନ୍ୟବାଦ ଜଣାଇବି OTSକୁ, ଆଉ ଧନ୍ୟବାଦ ଜଣାଇବି ଆମର ଓଡ଼ିଶାର ସମସ୍ତ ଭାଇ ଭଉଣୀ।
ଓକେ, ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଲୋକେସନ୍ ଦିଆହେଇଯିବ, ତଳେ ନମ୍ବର ଦିଆହେଇଯିବ, ସମସ୍ତେ କଲ୍ କରିକି ତାଙ୍କୁ ଲୋକେସନ୍ ମାଗିପାରିବେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ଆମେ ମିଳିମିଶି ସମସ୍ତେ ମଜା କରିବା ଆଉ ରଜକୁ ଭଲ ଭାବରେ ସେଲିବ୍ରେସନ୍ କରିବା।
ଗ୍ରାଣ୍ଡ ସେଲିବ୍ରେସନ କରିବା। ଜୟ ଜଗନ୍ନାଥ।